ଭଗବାନଙ୍କର ବହୁତ ଲୀଳା ମଧ୍ୟରୁ ଆଜି ଆମେ ଜାଣିବା କ୍ଷୀରଚୋରା ଗୋପୀନାଥଙ୍କର ଲୀଳା ବିଷୟରେ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଯେଉଁଟା ବାଲେଶ୍ୱର ଜିଲ୍ଲାର ରେମୁଣି ନାମକ ସ୍ଥାନରେ ଅଛି, ସେ ମନ୍ଦିରର କିମ୍ବଦନ୍ତୀଙ୍କ ବିଷୟରେ ଜାଣିବା। କାହିଁକି ସେ ମନ୍ଦିରର ନାଁ କ୍ଷୀରଚୋରା ଗୋପୀନାଥ ହେଲା? ପ୍ରଥମେ ସେ ମନ୍ଦିର ଗୋପୀନାଥ ମନ୍ଦିର ଥିଲା। ବୃନ୍ଦାବନରୁ ଠାକୁରଙ୍କର ଜଣେ ଭକ୍ତ ମାଧବେନ୍ଦ୍ର ପୁରୀ, ସେ ଆମ ଓଡ଼ିଶାର ପୁରୀ ବା ଶ୍ରୀକ୍ଷେତ୍ରକୁ ଗୋଟେ ବିଶେଷ ଚନ୍ଦନ ନେବା ପାଇଁ ଆସୁଥିଲେ। ବାଟରେ ଏଇ ବାଲେଶ୍ୱର ଜିଲ୍ଲାର ରେମୁଣି ନାମକ ସ୍ଥାନରେ ଗୋପୀନାଥ ମନ୍ଦିରରେ ସେ ବିଶ୍ରାମ ନେବା ପାଇଁ ଚାହିଁଲେ ଏବଂ ସନ୍ଧ୍ୟା ସମୟରେ ଆସି ପହଞ୍ଚିଲେ ସେଠି ବିଶ୍ରାମ ନେବା ଉଦ୍ଦେଶ୍ୟରେ। ଠାକୁର ଗୋପୀନାଥଙ୍କ ପାଖରେ ଗୋଟେ ବିଶେଷ ପ୍ରକାରର ଭୋଗ ଦିଆଯାଏ, କ୍ଷୀରରେ ଅମୃତ କେଳି ତାର ନାଁ। ତ ସେ ସେଦିନ ସନ୍ଧ୍ୟାରେ ମଧ୍ୟ ସେମିତି 12ଟି ମାଠିଆରେ ଭୋଗ ଦିଆଗଲା, ଯେଉଁଟାକୁ ଦେଖି ମାଧବେନ୍ଦ୍ର ପୁରୀ ସେ ଭୋଗ ବିଷୟରେ ପୂଜାରୀଙ୍କୁ ଭୋଗ ବିଷୟରେ ପଚାରିଲେ। ତ ପୂଜାରୀ ସେ ଭୋଗ ବିଷୟରେ କହିଲେ, ଏହାର ନାଁ ଅମୃତ କେଳି ଏଇଥିପାଇଁ କି ଏହାର ସ୍ୱାଦ ଅମୃତ ଭଳି। ତ ଏକଥା ଶୁଣି ମାଧବେନ୍ଦ୍ର ପୁରୀ ଭାବିଲେ, ମୁଁ ସେ ଭୋଗଟା ସ୍ୱାଦ କେମିତି ଜାଣନ୍ତି କି? ଯଦି ଜାଣନ୍ତି ତାହେଲେ ଏମିତି ଭୋଗ ମୁଁ ମୋ ମନ୍ଦିରରେ ଠାକୁରଙ୍କୁ ଦିଅନ୍ତି। ଏ କଥା ଭାବି ସାରିଲା ପରେ ତାଙ୍କ ମନରେ ଗିଲ୍ଟି ଆସିଲା। ସେ କହିଲେ, ଠାକୁରଙ୍କୁ ଏବେ ଏବେ ଭୋଗ ଦିଆହେଇଛି, ଆଉ ଠାକୁର ଭୋଗ ଖାଇ ନ ଖାଉଣୁ ମୁଁ ଭୋଗ ଖାଇବା ବିଷୟରେ ଭାବିଦେଲି। ଏଇଟା ମନେ ମନେ ସେ ଗିଲ୍ଟ ଫିଲ୍ କରି ଠାକୁରଙ୍କୁ କ୍ଷମା ମାଗିଲେ। ତାପରେ ସନ୍ଧ୍ୟା ଦର୍ଶନ ପରେ ସେ ଯାଇ ଗୋଟେ ଗଛ ମୂଳେ ଭଜନ କୀର୍ତ୍ତନ କରୁଥିଲେ। ଏପଟରେ ପୂଜାରୀ ତାର ସମସ୍ତ କାର୍ଯ୍ୟ ସମାପନା କରି ଠାକୁରଙ୍କୁ ଶୟନ କରି ରାତ୍ରିରେ ଯେତେବେଳେ ସେ ବିଶ୍ରାମ ନେବା ପାଇଁ ଗଲା, ସେତେବେଳେ ନିଦରେ ତାକୁ ସ୍ୱପ୍ନରେ ଭଗବାନ ଆସି, ଭଗବାନ ଗୋପୀନାଥ ଆସି ସ୍ୱପ୍ନଇଲେ, ତାଙ୍କୁ କହିଲେ, ଆଉ ତମେ ଯେଉଁ 12ଟି ମାଠିଆରେ ମୋତେ ଭୋଗ ଦେଇଥିଲ, ସେଇ 12ଟି ମାଠିଆରୁ ଗୋଟିଏ ମାଠିଆ ମୁଁ ମୋ ଧୋତି ତଳେ ମନ୍ଦିରରେ ଲୁଚେଇକି ରଖିଛି। ଆଉ ସେ ମାଠିଆକୁ ନେଇକି ତମେ ସେ ଯେଉଁ ମୋ ଭକ୍ତ ଆସିଛନ୍ତି ମାଧବେନ୍ଦ୍ର ପୁରୀ, ତାଙ୍କୁ ନେଇ ତମେ ଦିଅ, ସେ ଖାଇବେ। ତ ବାର ବାର ସ୍ୱପ୍ନ ହେଲା ପରେ ପୂଜାରୀ ଭାବିଲେ, ଏମିତି କ'ଣ ସ୍ୱପ୍ନ ଆସୁଛି ବୋଲି ସେ ସ୍ନାନ କରି ଯାଇ ସଙ୍ଗେ ସଙ୍ଗେ ଦେଖନ୍ତେ ଠାକୁର ତାଙ୍କ ଧୋତି ତଳେ ଲୁଚେଇକି ରଖିଛନ୍ତି ଗୋଟିଏ ମାଠିଆ। 12ଟି ମାଠିଆ ମଧ୍ୟରୁ ଗୋଟିଏ ମାଠିଆର ଭୋଗ ସେ ଲୁଚେଇକି ରଖିଛନ୍ତି ତାଙ୍କର ଭକ୍ତ ପାଇଁ। ତାଙ୍କର ଭକ୍ତ ଇଚ୍ଛା କରିଥିଲେ ତାଙ୍କର ଭୋଗ ଟିକେ, ତାଙ୍କ ପ୍ରସାଦର ସ୍ୱାଦ ଚାଖିବା ପାଇଁ, ଆଉ ସେ କେମିତି ଖାଇଥାନ୍ତେ। ସେଥିପାଇଁ ସେ ତାଙ୍କ 12ଟି ଭୋଗ ମଧ୍ୟରୁ ଗୋଟିଏ ଭୋଗ ସେ ତାଙ୍କର ଭକ୍ତ ପାଇଁ ଲୁଚେଇକି ରଖିଥିଲେ ମା ଭଳି। ତ ଯେତେବେଳେ ପୂଜାରୀ ଏ କଥା ଦେଖିଲେ, ସଙ୍ଗେ ସଙ୍ଗେ ସେ ମାଠିଆଟି ନେଇ ମାଧବେନ୍ଦ୍ର ପୁରୀଙ୍କ ପାଖକୁ ଗଲେ ଆଉ କହିଲେ, ତମେ ଏ ମାଠିଆ ଭୋଗଟା ଖାଇଦିଅ। ମାଧବେନ୍ଦ୍ର ପୁରୀ ଆଶ୍ଚର୍ଯ୍ୟ ହେଲେ, କହିଲେ, ଠାକୁରଙ୍କ ଭୋଗ, ଠାକୁରଙ୍କ ପ୍ରସାଦ ମୋତେ କ'ଣ ପାଇଁ ଦେଉଛ? ନା, ସ୍ୱୟଂ ଠାକୁର ଗୋପୀନାଥ ତମ ପାଖକୁ ପଠେଇଛନ୍ତି ଇଏ ଭୋଗ ଖାଇବା ପାଇଁ। ଆଉ ସମସ୍ତ କଥା କହିଲେ, ଏମିତି ମୋତେ ସ୍ୱପ୍ନରେ ଠାକୁର ଏମିତି କହିଲେ। ତ ଏକଥା ଶୁଣି ମାଧବେନ୍ଦ୍ର ପୁରୀଙ୍କ ଲୋମ ଟାଙ୍କୁରି ଉଠିଲା। ସେ ପ୍ରସାଦ ଖାଇକି ସେ ମୂର୍ଚ୍ଛିତ ହୋଇପଡ଼ିଲେ। ଯେ ଭଗବାନଙ୍କର ଏତେ ସ୍ନେହ, ଏତେ ଭଲ ପାଇବା, ମୁଁ ସାମାନ୍ୟ ଗୋଟେ ଇଚ୍ଛା କଲି ଭୋଗ ଖାଇବା ପାଇଁ, ଆଉ ସେ ମୋ ପାଇଁ ଭୋଗ ଲୁଚେଇକି ରଖିକି ମୋତେ ପଠେଇଲେ। ସେଇଠି ସାଙ୍ଗେ ସାଙ୍ଗେ ସେ ମୂର୍ଚ୍ଛିତ ହୋଇପଡ଼ିଲେ। ଆଉ ସେଇଦିନଠାରୁ ସେଠି ଗୋପୀନାଥ ମନ୍ଦିରରେ, କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଗୋଟେ ମଠ ଅଛି, ଯାହାର ନାଁ ମାଧବେନ୍ଦ୍ର ପୁରୀ ମଠରେ ନାମିତ। ଆଉ ଠାକୁରଙ୍କ ନାଁ ସେଦିନଠାରୁ କ୍ଷୀରଚୋରା ଗୋପୀନାଥ ଭାବେ ସେ ଜଣା ହେଲେ। ଯେହେତୁ ସେ କ୍ଷୀର ଚୋରି କରି ତାଙ୍କ ଭକ୍ତ ପାଇଁ ରଖିଥିଲେ, ସେଇଥିପାଇଁ ତାଙ୍କର ନାଁ ସେଇଦିନଠୁ ହେଲା କ୍ଷୀରଚୋରା ଗୋପୀନାଥ।